ଓଡ଼ିଶା ପ୍ରଶାସନ ସେବାରୁ ଅବସର ନେଲା ପରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଏବଂ ମୋର ଆରାଧ୍ୟ ଦେବତା ବିଲବାରଙ୍କ କରୁଣାରୁ ମୁଁ ଆଜି 240 ଖଣ୍ଡ ଭଜନ ଲେଖି ସାରିଲିଣି ଏଇ 2 ବର୍ଷ ଭିତରେ। ଏହା ଭିତରେ ମୋର 4 ଗୋଟି ବହି ପ୍ରକାଶ ପାଇସାରିଛି। ପ୍ରଥମଟି ହେଲା ତୁମେ କାହାର, ଦ୍ୱିତୀୟଟି ହେଲା ଜଗନ୍ନାଥମୟ ଏ ଜଗତ, ତୃତୀୟଟି ହେଲା ଭାଗ୍ୟର ଲେଖକ କାଳିଆ ଠାକୁର ଏବଂ ଚତୁର୍ଥଟି ହେଲା ଚକା ଆଖି ଦେଖି ହାତ ଦିଅ ଟେକି। ଏବଂ ଆଜି ଦୋଳପୂର୍ଣ୍ଣିମା ଉତ୍ସବରେ ଯେତେବେଳେ ଜଗନ୍ନାଥ ଦୋଳ ଭିତରେ ଅଛନ୍ତି ଏବଂ ସବୁ ଠାକୁର ଠାକୁରାଣୀ ଯେତେବେଳେ ଦୋଳ ଭିତରେ ଦୋଳି ଖେଳୁଛନ୍ତି, ଏହି ସମୟରେ ଆଜି ବଡ଼ ଆନନ୍ଦ ଯେ ଏଇ ମୋର ଆଦର ଦେବତା ନିକଟରେ ଆଜି ମୋର ଏଇ ଯଜ୍ଞ ମଣ୍ଡପରେ ଏଇଟା ପୂଜା ହେଲା। ଏ ବହିର ନାମ ହେଲା ଭାବଭକ୍ତ ଠାକୁର ଶ୍ରୀ ଜଗନ୍ନାଥ। ଏ କାହିଁ ନାଁଟି ମୁଁ ଦେଇଛି ଯେ ଆମେ ସମସ୍ତେ ଠାକୁର ମୁଣ୍ଡିଆ ମାରୁଛେ, ଭକ୍ତି କରୁଛେ, କିନ୍ତୁ ଆମର ଭାବର ଅଭାବ ରହିଯାଇଛି, ଯେଉଁଥିପାଇଁ କି ଆମେ ଚାହିଁଲେ ମଧ୍ୟ କିଛି ପାଇପାରୁନାହିଁ ଏବଂ ତାଙ୍କ ନିକଟରେ ପହଞ୍ଚି ପାରୁନାହିଁ। ତେଣୁ ମୋତେ ଗୋଟେ ଆସିଲା ଯେ ସମସ୍ତ ମନେ ଗୋଟେ ଭାବ ଜାଗ୍ରତ କରିବି ଯେ ସମସ୍ତେ ଜାଣିବେ ଯେ ସେ ଠାକୁର କିଭଳି ଭାବରେ ଆପଣେଇ ନିଅନ୍ତି ଏବଂ ଅନେକ ଯେଉଁମାନେ ସବୁ ତରି ଯାଇଛନ୍ତି, ବହୁତ ବନ୍ଧୁ ମହାନ୍ତି କୁହନ୍ତୁ, ଦାସିଆ ବାଉରୀ କୁହନ୍ତୁ, ସାଲବେଗ କୁହନ୍ତୁ, ବଳରାମ ଦାସ କୁହନ୍ତୁ, ଶଙ୍କରାଚାର୍ଯ୍ୟ କୁହନ୍ତୁ, ଚୈତନ୍ୟ ମହାପ୍ରଭୁ କୁହନ୍ତୁ, ତୁଳସୀ ଦାସ କୁହନ୍ତୁ, ଏମିତି ଅନେକ ମୀରାବାଇ, ଏମିତି ଅନେକ ଅନେକ ଭକ୍ତ ତରି ଯାଇଛନ୍ତି ଏବଂ ସେ ଜଗନ୍ନାଥ ପାଇ। ଏବଂ ଶେଷରେ ଆପଣ ଦେଖିବେ ମାଣିକ ଗୌଡ଼ୁଣୀ ମଧ୍ୟ ଏବଂ ଶବରୀ ମଧ୍ୟ ସେମାନେ ଜଗନ୍ନାଥଙ୍କର ଆଶୀର୍ବାଦ ପାଇଛନ୍ତି। କେବଳ ତାଙ୍କର ଭାବ ଭକ୍ତି ଥିଲେ ବି ଯେଉଁ ଆତ୍ମସମର୍ପଣ ଭାବଟା ତାଙ୍କର ଯିଏ ଦେବ ସେ ତାଙ୍କୁ ପାଇବ, ତାଙ୍କୁ ଯିଏ ଖୋଜିବ ସେ ତାକୁ ଖୋଜିବ। ଏଇ କଥାଟା ଏଇ ସନ୍ଧାନ ପାଇବା ପାଇଁ ଗୀତଟା ମୁଁ ଲେଖିଛି। ଏଥିରେ 50 ଖଣ୍ଡ ଗୀତ ପ୍ରକାଶ ପାଇଛି। ଆଜି ସାରା ଓଡ଼ିଶାର ସବୁ ଲାଇବ୍ରେରୀ ସବୁଆଡ଼େ ମଧ୍ୟ ଏ ବହି ଯିବ ଏବଂ ମୁଁ ବେଶୀ ଖୁସି ମୋ ଗାଁରେ ଆଜି ଏଇ ଦୋଳ ଉତ୍ସବରେ ଆପଣମାନଙ୍କ ଗହଣରେ ଏ ବହିଟି ଉଦ୍ଘାଟିତ ହେଉଛି। ଆଶା ଆଗାମୀ ଦିନରେ ଆହୁରି ବହି ଲେଖିବା ପାଇଁ ମୁଁ ଆଶା କରିଛି ଏବଂ ସବୁ ତାରି କରୁଣା, ତାରି କୃପା। ଏବଂ ମୋର ଇଚ୍ଛା ଯେ ଆମ ଟାଙ୍ଗି ଅଞ୍ଚଳଟି କିଭଳି ଭାବରେ ଓଡ଼ିଶାର ଯେଉଁ ପାଇକ ବିଦ୍ରୋହ ହୋଇଥିଲା 1757 ମସିହାରେ, ତା ପାଇଁ ଆଜି ଖୋର୍ଦ୍ଧା ବରୁଣେଇ ପାହାଡ଼ ତଳେ ତାର ଗୋଟେ ସ୍ତମ୍ଭ ହେବାକୁ ଯାଉଛି। କିନ୍ତୁ ଆମ ପାଇକମାନଙ୍କର ଯେଉଁ ଅବଦାନ ଥିଲା ଟାଙ୍ଗି ଅଞ୍ଚଳର, ଏଇ ରତ୍ନବାଣୀ ପାହାଡ଼ ଏବଂ ଚିଲିକା ଏବଂ ବିଲବାଲୁଙ୍କେଶ୍ୱରଠୁ ଆରମ୍ଭ କରି ଆପଣ ଉଗ୍ରତାରା କୁହୁଡ଼ି ଗଡ଼ଠୁ ଭଜାଗଡ଼ ପର୍ଯ୍ୟନ୍ତ ସେମାନଙ୍କର ଆମ ପୂର୍ବପୁରୁଷମାନେ ଯେଉଁ ବଳିଦାନ ଦେଇଥିଲେ, ତାଙ୍କର ରକ୍ତପାତରେ ସେମାନେ ସାହାଯ୍ୟ କରିଥିଲେ ଏବଂ ଗଡ଼କୁ ଖୋର୍ଦ୍ଧାକୁ ବଞ୍ଚେଇଥିଲେ 1803 ମସିହା ପର୍ଯ୍ୟନ୍ତ। ତା ବିଷୟରେ ମୁଁ ଗୋଟେ ଗବେଷଣା କରୁଛି ଏବଂ ଗୋଟେ ବହି ଲେଖିବା ପାଇଁ ଆଶା କରିଛି। ଆଶା କରୁଛି ଆଗାମୀ ଦିନରେ ପ୍ରକାଶ ପାଇବ। ଆଶା କରୁଛି ସମସ୍ତଙ୍କ ସହଯୋଗ ଏବଂ ସମସ୍ତେ ଭଲ ରୁହନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ନିରାମୟା।
ଏ ପୁସ୍ତକଟି ବହୁ ମାନେ ଭକ୍ତିର ଭାବରେ ଗଠନ କରାଯାଇଛି ଏବଂ ବହୁତ ଲୋକଙ୍କର ଏବଂ ଏ ପୁସ୍ତକଟି ପଢ଼ିଲା ପରେ ସମସ୍ତେ ଏବଂ ହୃଦବୋଧ କରିବେ। ପ୍ରଭୁଙ୍କ କୃପାରେ ଯେଉଁ ପୁସ୍ତକ ଲେଖାଯାଇଛି, ସାର୍ ଯେଉଁ ଲେଖିଛନ୍ତି ଏ ପୁସ୍ତକଟି, ସେ ଏ ବିଶ୍ୱର ମଙ୍ଗଳ ଏବଂ ବିଶ୍ୱର କାମନା ପାଇଁ, ଏ ସଂସାରର ମୁକ୍ତି ପାଇଁ, ସଂସାରର ସମସ୍ତ ଭକ୍ତମାନଙ୍କର ଉନ୍ନତ ପାଇଁ ଏ ପୁସ୍ତକ ଲେଖାଯାଇଛି। ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି। ଆଜି ଦୋଳ ପୂର୍ଣ୍ଣିମା ଅବସରରେ ପ୍ରଭୁଙ୍କର ଦୋଳବେଦୀରେ ଆଗମନ, ଏହି ସମୟରେ ଏ ପୁସ୍ତକଟି ପ୍ରଭୁଙ୍କୁ ଅର୍ପଣ କରାଯାଇଛି ଏବଂ ବିଲବାଲୁଙ୍ଗେଶ୍ୱରଙ୍କର ମନ୍ଦିରରେ ଯଜ୍ଞ ମଣ୍ଡପରେ ପୁସ୍ତକଟି ପୂଜା କରାଯାଇ ବିଲବାଲୁଙ୍ଗେଶ୍ୱରଙ୍କୁ ମଧ୍ୟ ଅର୍ପଣ କରାଯାଇଛି।